ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଶିଖାଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଜି ପହଞ୍ଚିଗଲୁ ରାଉରକେଲାରେ। ଏବେ ସବୁ ଇଏରେ ବୁଲାବୁଲି ସବୁ କାମ ମୋର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏବେ ଟ୍ରେନ୍ ବହୁତ ଲେଟ୍ ଅଛି ରାଉରକେଲା ଷ୍ଟେସନରେ ପହଞ୍ଚିବାକୁ। ଆଉ ସକାଳୁ ସକାଳୁ ମର୍ଣ୍ଣିଂର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ଇଏରେ ପହଞ୍ଚିଗଲୁ।
ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ଆସିକି ରାଉରକେଲାରେ ପହଞ୍ଚି ସାରିଛି, ଆପଣମାନେ ଦେଖୁଥିବେ। ଆଉ କାଲିର ଯେଉଁ ବୁଡ଼ାରେ, ମାନେ ସମୁଦ୍ର ବୁଡ଼ାରେ ଆଜି ପୁରା ଜ୍ୱର। ମେଡ଼ିସିନ ଖାଇକି ମୋତେ ସବୁକିଛି କରିବାକୁ ପଡ଼ୁଛି। ଘର ଦ୍ୱାର ପୁରା ଆସିଲା ବେଳକୁ ଯାହା ଯେମିତି ହେଇଥିଲା, ମାନେ କୁହନ୍ତୁନି, ସବୁ ସଜାସଜି ଓଳା ଓଳି କରିକି ମାନେ ପୁଣି ରୋଷେଇ କଲାବେଳକୁ ମୋତେ ବହୁତ ନାକେଦମ। ଆଉ ଜ୍ୱର ପୁରା ଆସିଯାଇଛି, କାହିଁକିନା ପାଣିରେ ବୁଡ଼ିକି ଏମିତିରେ ବି ଦେହ ଭଲ ନଥିଲା, ମେଡ଼ିସିନ ଖାଉଥିଲି। ଆଉ ମୋତେ ତ ରୋଷେଇ କରିକି ମୋ ପୁଅ ପୁଣି ଖାଇବାକୁ ଦେବାର ଅଛି, ତ ମୋତେ ସବୁ ଭିତରେ ବି କରିବାକୁ ପଡ଼ୁଛି। ଟିକେ ଧୁଆଧୁଇ ହେଇଗଲୁ, ଫ୍ରେଶ୍ ହେଇଗଲୁ। ସେ ଯାଉ ଯାଉ ଆଜି ଲେଟ୍ ବି ହେଲା ତାଙ୍କର ଅଫିସ୍, ସେ ଲେଟ୍ରେ ଗଲେ। ତଥାପି ତ ଯିବାକୁ ପଡ଼ିବ। ମୁଁ ତାଙ୍କୁ କହିଲି ରହିଯାଅ, ମନା କଲେ, ପଳେଇଲେ। ଆଉ ସେ ଭିତରେ ଚାଲନ୍ତୁ, ଯାହା ବି ଯେମିତି ହଉ ପହଞ୍ଚିଗଲୁ ଆସିକି। ଟ୍ରେନ୍ ବହୁତ ଲେଟ୍ ଥିଲା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ପଛୁଆ ଲେଟ୍ ଥିଲା। ତା ଭିତରେ ବି ଆସି ଆସି ପହଞ୍ଚିକି ହେଇଗଲା 9:30 ପରେ ହେଇଗଲା। ଆଉ ଠିକ୍ ଅଛି, ଯାହା ଯେମିତି ହଉ, ଦେହଟା ଜମା ବି ଭଲ ଲାଗୁନି। ପହଞ୍ଚିଲା ପରଠୁ ମୁଁ ଆଉ ଭିଡ଼ିଓ କରିନି। ମୋର ସବୁ କାମ ମୁଁ ସରେଇ ସାରିଲିଣି। ଏବେ ଯିବି ଖାଲି ଛାତ ଉପରକୁ। ବହୁତ ସାରା ଲୁଗାପଟା କାଲିର ଆଉ ଆଜିର ସବୁ ମିଶେଇକି, ମାନେ ଡ୍ରେସ୍ ହେରିକା ବହୁତ ସାରା ଅଛି। ମୁଣ୍ଡ ବାଜିବ ପୁଅ, ବହୁତ ସାରା ଅଛି। ଅଙ୍କୁଶ ଦେଖନ୍ତୁ, ତାର ଆସିକି ତାର ମସ୍ତାନି, ସବୁ ଖେଳନା କେଉଁଠି କ'ଣ ଅଛି ସବୁ ତାର ଇଏ କରୁଛି। ମୋତେ ମୋ କାମ କରିବାର ଅଛି। ବହୁତ ଗୁଡ଼ିଏ ଦେଖନ୍ତୁ ସବୁ ଥୁଆ ହେଇଛି ଶୁଖିବାକୁ, ପୁଣି ତାକୁ ଯିବି ଶୁଖେଇବି ଛାତ ଉପରେ। ଆଉ ଭାତ ବସେଇ ଦେଇଛି। ଏମିତି ଚାଲିବ, ତା ଭିତରେ ଭିତରେ ସବୁ କାମ ଚାଲିବ, କାହିଁକିନା ମୋର ରୋଷେଇ କରିବା ଖାଇବାକୁ ଜମା ବି ମାନେ ଇଚ୍ଛା ନାହିଁ। ହଁ, ଯିବା ବାବା। ଆଉ ଯେହେତୁ ମୋ ପୁଅ ଖାଇବ, ଆଉ ମୋତେ କାହାକୁ କହିବାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ ନିଜେ ଯେତେ କଷ୍ଟ ହଉ ମେଡ଼ିସିନ ଖାଇଲି। ଏବେ ମୁଁ ମୋର ରୋଷେଇ କରୁଛି। ଦେଖନ୍ତୁ, ଭାତ ମୋର କଣ୍ଟିନ୍ୟୁଅସଲି ଚାଲିଛି, ହେଇଯିବ କିଛି ସମୟ ପରେ। ସେତିକି ସମୟ ଭିତରେ ମୁଁ ଯାଉଛି। ସେମିତି କାହିଁ କରୁଛୁ? ସେତିକି ସମୟ ଭିତରେ ମୁଁ ଯାଉଛି, ମୋର ଛାତ ଉପରେ ଲୁଗାପଟା ଯାହା ଯେମିତି ଅଛି ସବୁ ଶୁଖେଇ ଦେଇକି ଆସିବି। ଜମା ବି ଭଲ ଲାଗୁନି। ଟିକେ ଆସିକି ଶୋଇପଡ଼ିବି ଘଣ୍ଟେ ଅଧଘଣ୍ଟେ ଖଣ୍ଟେ, ତାପରେ ଉଠିକି ପୁଅକୁ ଖାଇବାକୁ ଦେବି। ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଛାତ ଉପରକୁ ଯିବା। ଅଙ୍କୁଶ ଆଗରେ ତାର ଡବା ଧରିକି ଯାଉଛି। ନେଇକି ଚାଲ, ନେଇକି ଚାଲ, ସିଧା ନେଇକି ଚାଲ, ଭିତରକୁ ଭିତରକୁ ନେଇକି ଚାଲ। ଏବେ ଶୁଖେଇବି, ଛାତରେ ପହଞ୍ଚିଗଲି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଦେଖନ୍ତୁ, ଏବେ ମୁଁ ଆସିକି ଚାହା ବନେଇ ଦେଉଛି। ସେ ଅଫିସରୁ ପଳେଇ ଆସିଲେଣି। ଏଠି କ୍ଷୀର, ପୁଣି ମୋତେ ଭେଣ୍ଡି ରଖିଛି ଭାଜିବାର ଅଛି। ପୁଣି ଏବେ ରୁଟି ମୋ ପାଇଁ କରିଦେବି। ଆଉ ତାର ଭିତରେ ଏଇନା ସବୁ କାମ ମୋର ସରେଇଦେବି। ବହୁତ ଟାୟାର୍ଡ଼ ଅଛୁ, ପୁଣି ଖାଇ ପିଇକି ଟିକେ ଶୋଇପଡ଼ିବୁ। ଦ୍ୱିପହର ସାରା ବହୁତ ଟାଇମ୍ ପର୍ଯ୍ୟନ୍ତ ଆମେ ଶୋଇପଡ଼ିଥିଲୁ। ଇଭିନିଂ ଟାଇମ୍ରେ ଟିକେ ଚାହା ନେଇ ଆସିଲି। ଚାହା ନେଇ ଆସିଲି, ଏବେ ପିଇବୁ। ବାଧା ଲାଗୁଛି। ଏଠି ସବୁ କରିକି ଟିକେ ଜଷ୍ଟ ରେଷ୍ଟ ନେଉଛନ୍ତି। ମୁଁ ଏଇଠି ଆଣିକି ଟିକେ ଚାହା ଦେଇଦେଇଛି ତାଙ୍କର। ମୋର ଏବେ ଚାହା ପିଇବୁ। ଚାହା ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଭଜା, କ୍ଷୀର ଗରମ ସବୁ କିଛି ସରିଗଲା। ଏବେ ମୁଁ କରୁଛି ରୁଟି କରିବି ଯାଉଛି। ସେ ଟିକେ ଜଷ୍ଟ ପଖାଳ ଖାଇଦେବେ। ଆଉ ଦେଖୁଥିବେ ଆପଣମାନେ, ଦେହ ବହୁତ ଖରାପ, ତାର ଭିତରେ ବି ମୁଁ ମୋ କାମ କରିଚାଲିଛି। ନ କଲେ ଖାଇବୁ ବି କେମିତି? ଯେତେ କଷ୍ଟ ହେଲେ ବି କରିକି ଖାଇବାକୁ ପଡ଼ିବ। ଏଠି ଅଟା ଦଳିକି ରୁଟି କରିଦେବି, ଏବେ ବେଲି ଦେବି, ନେଇକି ଉପରେ ଠିଆ ହେଇକି କରିବି। ତାରି ଭିତରେ ସବୁ କିଛି ଚାଲିଛି। ଅଙ୍କୁଶ ତାର ପଢ଼ୁଛି ବସିକି। ସମୁଦ୍ର ପାଣିରେ ପୁରା ଗାଧେଇକି ମାନେ ଅବସ୍ଥା ଏତେ ଖରାପ, ମାନେ ବିଶ୍ୱାସ କରିବେନି। ଖାଇବା ପଳେଇ ଆସିଲାଣି। ମୋ ଦେହ ବହୁତ ଖରାପ ହେଇଗଲାଣି ଟିକେ, ମୁଣ୍ଡ ଫୁଣ୍ଡ ବୁଲଉଛି, ଜ୍ୱର ଫର ଟିକେ ଆସିବ ବୋଧେ। ଯାଉଛି ଜଲ୍ଦି ଖାଇକି ଟିକେ ଶୋଇପଡ଼ିବୁ, ରେଷ୍ଟ ନେବୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛୁ। ତାଙ୍କ ଦେହ ବି ଖରାପ ଅଛି ଟିକେ। ଆଉ ବହୁତ ରାତି ହେଲାଣି, ଆମେ ଯାଉଛୁ ଏବେ ଖାଇବାକୁ ଦେଇଦେବି ପୁଅକୁ।